ପିଲାମାନେ, ଆଜି ଆମେ ମାନସାଙ୍କ ପଢ଼ିବା। ଆମର ସଂଖ୍ୟା ପରିଚୟ ସରିଯାଇଥିଲା, ଆଜି ଆମେ ଯୋଗ ବିୟୋଗ ପଢ଼ିବା। ଯୋଗ ଅର୍ଥ ଜାଣିଛ ପିଲେ? ଯୋଗ ମାନେ ମିଶାଣ କରିବା, ବିୟୋଗ ମାନେ ଫେଡ଼ାଣ। ଆଜି ଆମେ କରିବା ପ୍ରଶ୍ନାବଳୀ 2। 1 ନମ୍ବର ଦେଇଛି ଯୋଗ କର। ଯୋଗ କର ମାନେ କଣ? ମିଶାଣ କରିବା। ଦେଖ କଣ ଲେଖିଛି, 123 ମିଶାଣ 234 ମିଶାଣ 456 ମିଶାଣ 345। ସେମିତି ଧାଡ଼ି କରିକି ପିଲେ ଦେଇଦେଇଛି ପ୍ରଶ୍ନଟା। ଆମେ କଣ କରିବା? ତଳକୁ ତଳ ଲେଖିକି ମିଶେଇବା। ଦେଖ, ରଫରେ ଆମର ତଳକୁ ତଳ ଲେଖିକି ମିଶେଇବ। 123, 234, 456, 345। ପ୍ରଥମେ ଆମେ ମିଶାଣ କଲାବେଳେ ପ୍ରଥମେ କୋଉ ପଟୁ କରିବା? ଏକକ ଘର ପଟୁ କରିବା। ଆମେ ମିଶେଇବା, 5ରେ 6 ମିଶିବ। 5ରେ 6 ମିଶିଲେ କେତେ ହେଲା? 11। 11ରେ 4 ମିଶିଲେ ହେଲା କେତେ? 15। 15ରେ 3 ମିଶିବ, 15 3 18। 18, 8 ରଖିନେଲା 1, 1 1 ଲେଖିଲେ। ତାପରେ ମିଶେଇବା, 4ରେ 5 ମିଶିଲେ ହେଲା 9, 9ରେ 3 ମିଶିଲେ ହେଲା କେତେ? 12। 12ରେ 2 ମିଶିବ, 12ରେ 2 ମିଶିଲେ 14, 1 15। ପୁଣି 5 ରଖିନେଲା 1। 3, 3 4 ମିଶିଲେ 7, 7ରେ 2 ମିଶିଲେ 9, 9 1 10, 1 11। ତାହେଲେ କେତେ ହେଲା? 1158। ଲେଖିଦେବ। ସଇଲା ମିଶାଣ ପିଲାମାନେ, ଜାଣିପାରିଲ ତମେ? ତାପରେ କରିବା ଖ ନମ୍ବର। 426 ମିଶାଣ 268 ମିଶାଣ 527 ସମାନ କେତେ? ସେମିତି ତଳକୁ ତଳ ଲେଖିକି ମିଶେଇବା। 426, 268, 527। ସେଇ ମିଶାଣ ଆମେ କଣ କରିବା? ସେ ଏକ ଘର ପଟୁ କରିବା। 7ରେ 8 ମିଶିଲେ 15, 15ରେ 6 ମିଶିବ, ହେଲା କେତେ? 21। 1 ରଖିନେଲା 2। ତାପରେ 2ରେ 6 ମିଶେଇବା। 6, 2ରେ 6 ମିଶିଲେ ହେଲା 8, 8 2 10, 10 2 12, 2 ରଖିନେଲା 1। 5, 5 2 7, 7ରେ 4 ମିଶିଲେ ହେଲା କେତେ? 11, 11 1 12, 1221 ବା 1221। ଲିଭେଇଲି। ତମେ ଆଉ ତିନୋଟି ଯୋଉ ମିଶାଣ ରହିଲା ତାକୁ ମନକୁ କରିବ। ତାପରେ ଆମେ 2 ନମ୍ବର କରିବା। ପ୍ରଶ୍ନ ପଢିବା। ତୁମ ଶ୍ରେଣୀରେ 18 ଜଣ ବାଳକ ଓ 17 ଜଣ ବାଳିକା ପଢନ୍ତି। ତୁମ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ତାହେଲେ ପିଲେ ଶୁଣ, ତମ କ୍ଲାସରେ, ତୁମ ଶ୍ରେଣୀରେ ମନେକର କେତେ ପିଲା ପଢିଲେ? ବାଳକ ପଢିଲେ 18 ଜଣ ଆଉ ବାଳିକା ପଢିଲେ 17 ଜଣ। ତାହେଲେ ମୋଟ ପିଲା ସଂଖ୍ୟା କେମିତି ବାହାର କରିବା? ଦିଟା ଯାକଙ୍କୁ ମିଶେଇ ଦବା। ଲିଭେଇଲି। 2 ନମ୍ବର ଦବା। ତୁମ ଶ୍ରେଣୀରେ ବାଳକ ପଢନ୍ତି ସମାନେ 17 ଜଣ। ବାଳକ ପଢନ୍ତି 18 ଜଣ, ବାଳିକା ପଢନ୍ତି, ତଳକୁ ଲେଖିବା, ବାଳିକା ପଢନ୍ତି ସମାନେ 17 ଜଣ। ତଳକୁ, ଅତଏବ ମୋଟ ଶ୍ରେଣୀରେ ପିଲା ସଂଖ୍ୟା 5 ରଖିଲେ 1, 1 1 2, 1 3। କେତେ ହେଲା? ତାହେଲେ ତୁମ ଶ୍ରେଣୀର ପିଲା ସଂଖ୍ୟା କେତେ ହେଲା? 35। ସରିଗଲା, ଲିଭେଇଲି। ତାପରେ ଆସିଲା 3 ନମ୍ବର। 3 ନମ୍ବର, ତୁମ ବାପାଙ୍କ ପାଖରେ 23 ଟଙ୍କା, ତୁମ ଭାଇଙ୍କ ପାଖରେ 34 ଟଙ୍କା ଓ ତୁମ ପାଖରେ 14 ଟଙ୍କା ଥିଲା। ତେବେ ତୁମ ତିନି ଜଣ ପାଖରେ ମୋଟ କେତେ ଟଙ୍କା ଥିଲା? ବାପାଙ୍କ ପାଖରେ ଏତିକି ଥିଲା, ଭାଇଙ୍କ ପାଖରେ ଆଉ ତୁମ ପାଖରେ। ତାହେଲେ ତୁମ ତିନି ଜଣଙ୍କର ମୋଟ ଟଙ୍କା କେମିତି କଣ କରିବା? ନିଶ୍ଚୟ ହେଲା ତିନି ଜଣଙ୍କର। ତୁମ ବାପାଙ୍କ ପାଖରେ ଟଙ୍କା ଥିଲା ସମାନେ 23 ଟଙ୍କା। ଭାଇଙ୍କ ପାଖରେ ଟଙ୍କା ଥିଲା ସମାନେ 34 ଟଙ୍କା। ଆଉ ତୁମ ପାଖରେ ଟଙ୍କା ଥିଲା ସମାନେ 14 ଟଙ୍କା। ତାହେଲେ ସେ କଣ ପଚାରିଛି? ତୁମ ତିନି ଜଣ ପାଖରେ କେତେ ଟଙ୍କା ଅଛି? ଅତଏବ ତିନି ଜଣଙ୍କ ପାଖରେ ଟଙ୍କା ଅଛି 23 ମିଶାଣ 34 ମିଶାଣ 14। ତଳକୁ ତଳ ଲେଖି ମିଶେଇବା। 4 4 8, 8ରେ 3 ମିଶିଲେ 11, 1 ରଖିଲେ 1, 1 1 2, 2 3 5, 5ରେ 2 ମିଶିଲେ ହେଲା 7। ସମାନ କେତେ ହେଲା ତାହେଲେ? 71 ଟଙ୍କା। ଏବେ ଦେଇ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢିବା। ଅନି ପାଖରେ 17ଟି ମିଠେଇ, ବନି ପାଖରେ 38ଟି ମିଠେଇ ଓ ମନି ପାଖରେ 59ଟି ମିଠେଇ ଥିଲା। ତାହେଲେ ତିନି ଜଣ ପାଖରେ ମୋଟ କେତୋଟି ମିଠେଇ ଥିଲା? ସେଇ ଗଣିତ ଦେଖ ପିଲେ, ସମସ୍ତଙ୍କର ମିଠେଇ ମିଶେଇ ଦେଲେ ଆମର ମୋଟ ବାହାରି ପଡିବ। 4 ନମ୍ବର, ଅନି ପାଖରେ ମିଠେଇ ଥିଲା, ଅନି ପାଖରେ ମିଠାଇ ଥିଲା ସମାନେ 17ଟି। ତାପରେ ଆସିଲା ବନି ପାଖରେ ମିଠାଇ ଥିଲା 38ଟି। ତାପରେ ଆସିଲା ମନି ପାଖରେ ମିଠାଇ ଥିଲା କେତେ? 5ରେ 9, 59ଟି। ତାପରେ ଦେଇଛି ତିନି ଜଣ ପାଖରେ ମୋଟ କେତେ ମିଠେଇ ଥିଲା? ଅତଏବ ତିନି ଜଣଙ୍କ ପାଖରେ ମୋଟ ମିଠେଇ ଥିଲା 17 ମିଶାଣ 38 ମିଶାଣ 59। ମିଶେଇବା ତଳୁ ତଳ ଲେଖିକି। 9ରେ 8 ମିଶିଲେ 17, 8 8 16 17, 17ରେ 7 ମିଶିବ। 17ରେ 7 ମିଶିଲେ କେତେ ହେଲା? 24। 4 ହେଲା 2, 2 1 3, 3 3 6, 6 5 11, 114ଟି। ସରିଗଲା ପିଲାମାନେ? ଲିଭେଇ ଦେବି। ଲିଭେଇଲି। ତାପରେ ଦେଖ ପିଲେ, 5 ନମ୍ବର ପ୍ରଶ୍ନ। ତୁମ ପାଖରେ ତୁମ ସାଙ୍ଗ ଅପେକ୍ଷା 12ଟି ଚକୋଲେଟ ଅଧିକ ଥିଲା। ତୁମ ସାଙ୍ଗ ତୁମକୁ ତା ଚକୋଲେଟରୁ 5ଟି ଦେଇଦେଲା। ତେବେ ତୁମ ପାଖରେ କେତୋଟି ଚକୋଲେଟ ଅଧିକ ଥିଲା? ଦେଖ, ତୁମ ପାଖରେ ତୁମ ସାଙ୍ଗ ଅପେକ୍ଷା ତୁମ ପାଖରେ କେତୋଟି ଚକୋଲେଟ ଥିଲା ସେ କହିନି। ତୁମ ସାଙ୍ଗ ଅପେକ୍ଷା 12ଟି ଚକୋଲେଟ ଅଧିକ ଥିଲା। ତୁମ ସାଙ୍ଗ ତୁମକୁ କଣ କଲା? ତା ଚକୋଲେଟରୁ 5ଟି ଦେଇଦେଲା। ତେବେ ତୁମ ପାଖରେ କେତୋଟି ଚକୋଲେଟ ଅଧିକ ଥିଲା? ଏଇଟା ଆମର ଦେଇ ଦେଇଛି ଉତ୍ତର, ତା ସମାଧାନ ଦେଇ ଦେଇଛି। ମୁଁ ତତେ କରିଦଉଛି, ଲେଖ ସବୁ। ତୁମ ପାଖରେ ଅଧିକ ଚକୋଲେଟ ଥିଲା ସମାନେ କେତୋଟି? 12ଟି। ତାହେଲେ ତମ ପାଖରେ ଯଦି ଅଧିକ ଚକୋଲେଟ 12ଟା ରହିଲା, ତାହେଲେ ତମ ସାଙ୍ଗ ପାଖରେ କଣ ହେଲା? 12ଟା ଚକୋଲେଟ କମ ରହିଲା। ତାପରେ ତୁମ ସାଙ୍ଗ ଦେଲା 5ଟି। ତାମାନେ କଣ? ପୂର୍ବରୁ ଯେତିକି ଥିଲା ତାପରେ 5ଟି କମ ରହିଲା। କଣ କରିବା? 12 ମିଶାଣ 5 ସମାନ କେତେ ହେଲା? 17ଟି। ଏଟା ତମ ପାଖରେ ରହିଲା କେତୋଟି? 17ଟି। ତା ପାଖରେ କମ ରହିଲା 17 ମିଶାଣ 5, 17 5 ମିଶିଲେ କେତେ ହେଲା? 22। ଅତଏବ ମୋ ପାଖରେ ମୋ ସାଙ୍ଗ ଅପେକ୍ଷା 22ଟି ଚକୋଲେଟ ଅଧିକ ଥିଲା। 22ଟି ଚକୋଲେଟ ଅଧିକ ଥିଲା। ସରିଗଲା ସମସ୍ତଙ୍କର ପିଲାମାନେ? 7 ନମ୍ବର କରିବା। ଲିଭେଇଲି। ଦେଇଛି, ରାକେଶ ପାଖରେ ବାବୁନି ଅପେକ୍ଷା 18ଟି ଆମ୍ବ କମ ଥିଲା। ବାବୁନି ତା ଆମ୍ବରୁ 4ଟି ରାକେଶକୁ ଦେଇଦେଲା। ତେବେ ରାକେଶର କେତୋଟି ଆମ୍ବ କମ ରହିଲା? ରାକେଶ ପାଖରେ ବାବୁନି ଅପେକ୍ଷା କେତୋଟି ଆମ୍ବ ଥିଲା? 19ଟି ଆମ୍ବ କମ ଥିଲା। ବାବୁନି ତା ଆମ୍ବରୁ କେତୋଟି ଦେଲା ରାକେଶକୁ? 4ଟି ଦେଇଦେଲା। ତାହେଲେ ରାକେଶର କେତୋଟି ହେବ ଅଧିକ ତାର? ଲେଖିବା 6 ନମ୍ବର। ରାକେଶ ପାଖରେ ବାବୁନି ଅପେକ୍ଷା କମ ଆମ୍ବ ଥିଲା ସମାନେ 19ଟି। ବାବୁନି ତା ଆମ୍ବରୁ ରାକେଶକୁ ଦେଲା ସମାନେ 4ଟି। ସେ ପଚାରିଛି, ତେବେ ରାକେଶର କେତୋଟି ଆମ୍ବ କମ ରହିଲା? ଦେଖ, ରାକେଶର ବାବୁନି ତା ଆମ୍ବରୁ 4ଟି ରାକେଶକୁ ଦେଇଦେଲା, ତେବେ ରାକେଶର କେତୋଟି ଆମ୍ବ କମ ରହିଲା? ଅତଏବ ରାକେଶର ଅଧିକ ହେବ 19 ଫେଡ଼ାଣ 4 ମିଶାଣ 4। ଦେଖ, 19 ଫେଡ଼ାଣ 8 ସମାନେ 11ଟି। ତାହେଲେ ରାକେଶର କେତୋଟି ଆମ୍ବ ଅଧିକ ରହିଲା? 11ଟି। 7 ନମ୍ବର ସରିଗଲା ପିଲେ, ଲିଭେଇଦେବି। ପୂଜା ପାଖରେ ରଶ୍ମି ଅପେକ୍ଷା 42ଟି କୋଳି ଅଧିକ ଥିଲା। ପୂଜା ତା କୋଳିରୁ 14ଟି କୋଳି ରଶ୍ମିକୁ ଦେଇଦେଲା। ତେବେ ପୂଜାର ଆଉ କେତୋଟି କୋଳି ଅଧିକ ରହିଲା? ଦେଖ, ପୂଜା ପାଖରେ ରଶ୍ମି ଅପେକ୍ଷା କୋଳି ଅଧିକ ଥିଲା କେତେ? 42ଟି। ତା କୋଳିରୁ ପୂଜାକୁ ସେ ଦେଇଦେଲା କେତେଟା? ମାନେ ରଶ୍ମି ପାଖରେ କେତେ? 42ଟି କମ ରହିଲା। ପୂଜା ପାଖରେ କମ ରହିଲା କେତେ? 42ରୁ 14 ଫେଡ଼ିଦେବା। 14ଟି କୋଳି ରଶ୍ମିକୁ ଦେଇଦେଲା, 14 ଯଦି ଆମେ 28 ଫେଡ଼ିବା। ପୂଜା ପାଖରେ ରଶ୍ମି ଅପେକ୍ଷା, ପୂଜା ପାଖରେ ରଶ୍ମି ଅପେକ୍ଷା ପ୍ରଶ୍ନ ପଢିବା 8 ନମ୍ବର। ସୀତା ପାଖରେ 55ଟି କଲମ, ଗୀତା ପାଖରେ 48ଟି କଲମ ଥିଲା। ମିତା ପାଖରେ ଉଭୟଙ୍କ ପାଖରେ ଥିବା କଲମ ଠାରୁ 7ଟି କଲମ ଅଧିକ ଥିଲା। ସୀତା ପାଖରେ ଯେତିକିଟି ଥିଲା, ଗୀତା ପାଖରେ ଯେତିକି ଥିଲା, ତାକୁ ମିଶେଇ ଦେଲେ ତାଠୁ ଅଧିକ ଥିଲା 7ଟା କାହା ପାଖରେ? ମିତା ପାଖରେ। ତେବେ 3 ଜଣଙ୍କର ମୋଟ କେତୋଟି କଲମ ଥିଲା? ପିଲେ କରିବା। ସୀତା ପାଖରେ, ସୀତା ଗୀତାଙ୍କର ମିଶିକି କେତୋଟି କଲମ ହେଲା? 103ଟି। ତାପରେ ସେ ଦେଇଛି ମିତା ପାଖରେ 7ଟି କଲମ ଅଧିକ ଅଛି। ତାହେଲେ ମିତା ପାଖରେ ଉଭୟଙ୍କ ଅପେକ୍ଷା କଲମ ଅଧିକ ଥିଲା ସେମାନେ କେତୋଟି? 7ଟି। ସେ ପଚାରିଛି, ତେବେ 3 ଜଣଙ୍କ ପାଖରେ ମୋଟରେ କେତୋଟି କଲମ ଥିଲା? ତାହେଲେ ମିତା ପାଖରେ କେତୋଟି ଥିଲା ଆମେ କରିବା। ମିତା ପାଖରେ କଲମ ଥିଲା 103 ମିଶାଣ 7 ସମାନ କେତେ ହେଲା? 110। ତାହେଲେ ସୀତା ଓ ଗୀତା ପାଖରେ ହେଇଗଲା 103ଟି, ଆଉ ମିତା ପାଖରେ ହେଲା କେତେ? 110ଟି। ସେ ପଚାରିଛି 3 ଜଣଙ୍କ ପାଖରେ ମୋଟ କେତେ କଲମ ଥିଲା? ଅତଏବ 3 ଜଣଙ୍କ ପାଖରେ ମୋଟ କଲମ ଥିଲା 103 ମିଶାଣ 110, 3 3 1, 213ଟି। ସରିଗଲା ପିଲେ? ଲିଭେଇ ଦେବି।
ଦେଇଛି 8 9 ନମ୍ବର ଦେଖ ପିଲେ, ତୁମ ବାଡ଼ିରୁ ସୋମବାର ଦିନ 25ଟି, ମଙ୍ଗଳବାର ଦିନ 37ଟି ଓ ବୁଧବାର ଦିନ 56ଟି ନଡ଼ିଆ ତୋଳା ହେଲା। ତେବେ ସେଇ 3 ଦିନରେ ମୋଟରେ କେତୋଟି ନଡ଼ିଆ ତୋଳା ହେଲା? ତାହେଲେ କ'ଣ ହବ? 3 ଦିନ ଯାକ ମିଶେଇ ଦେବ। କରିବା। ତୁମ ବାଡ଼ିରୁ ସୋମବାର ଦିନ ନଡ଼ିଆ ତୋଳା ହେଲା ସମାନେ କେତୋଟି? 25ଟି। ମଙ୍ଗଳବାର ଦିନ କେତୋଟି? 37ଟି। ସେଇ ବୁଧବାର ଦିନ ନଡ଼ିଆ ତୋଳା ହେଲା କେତୋଟି? 56ଟି। ସେ ପଚାରିଛି, ତେବେ ସେ 3 ଦିନରେ ମୋଟରେ କେତୋଟି ନଡ଼ିଆ ତୋଳା ହେଲା? ଦେଖ, 3 ଦିନରେ ମୋଟ ନଡ଼ିଆ ତୋଳା ହେଲା ସମାନ କେତେ? 25 ମିଶାଣ 37 ମିଶାଣ 56। ଦେଖିବା, ତଳୁ ତଳୁ ଲେଖି ମିଶେଇବା। 25, 37, 56। 6ରେ 7 ମିଶିବ, 6 6 12 13, 13 5 18, 8 ରଖିନେଲା 1, 5 3 8, 2 10 1 11। କେତେ ହେଲା? 118ଟି। ସରିଗଲା ପିଲେ। ଗଣିତ ପୁରା ସହଜ। ତାକୁ ମନ ଦେଇକି ପ୍ରଶ୍ନ ପଢିକି ବୁଝିକି ତାପରେ କରିବ, ତମକୁ ସହଜ ଲାଗିବ। ଲିଭେଇ ଦଉଛି ଛୁଆ। ଏଚ ପକେଇବା। ଆମର ମାନସଙ୍କ ବହି କଣ ଲେଖା ହଉଛି? ମା ମୋ ମାନସଙ୍କ ହଇଖ। ମା ମୋ ବହିର ପୃଷ୍ଠା ମା ମୋ ବହିର ପୃଷ୍ଠା 14, 14ର ପ୍ରଶ୍ନାବଳୀ 2ର ନମ୍ବର 1 ଠାରୁ ନମ୍ବର 9 ପର୍ଯ୍ୟନ୍ତ। HW ଖାତାରେ